ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର ମୁକୁନ୍ଦପୁର ଶାସନରେ ଆଜି ଏକ ସ୍ମୃତିଚାରଣ ସଭାର ଆୟୋଜନ ହୋଇଛି। କାରଣ ହେଉଛି ପୂର୍ଣଚନ୍ଦ୍ର ଦାଶଙ୍କ ଅଭୁଲା ସ୍ମୃତି, ଜୀବନୀ, କର୍ମ ସମ୍ପର୍କରେ ସଂକ୍ଷେପରେ ନିଜ ନିଜ ମଧ୍ୟରେ ଆଲୋଚନା କରିଛନ୍ତି। ସେ ଆଜି ଅମର ଏଇଥିପାଇଁ ସାରା ଓଡ଼ିଶାରେ ନିଜର ବ୍ୟବହାର ଏବଂ ଅଭିନୟ ପାଇଁ ସବୁଠି ଚର୍ଚ୍ଚିତ। ଯାତ୍ରା ଜଗତରେ ଏକ ଧ୍ରୁବ ତାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍କୁଲ ଦିନରୁ ଯିଏ କଳା ଏବଂ ଅଭିନୟ ପାଇଁ ନିଜ ପାଠକୁ ବି ପଛରେ ପକାଇ ଦେଇଥିଲେ, ସେ ହେଉଛନ୍ତି ପୂର୍ଣଚନ୍ଦ୍ର। ଉଚ୍ଚଶିକ୍ଷାକୁ ପଛକୁ ପକାଇ ଦେଇ ଯିଏ ମୁକ୍ତେଶ୍ୱର ଅପେରାରେ ନିଜର ଅଭିନୟରେ ସମସ୍ତଙ୍କ ମନକୁ ମୁଗ୍ଧ କରିବା ପାଇଁ ନିଜ ଘରକୁ ପର କରି ଅଭିନୟ ପାଇଁ ନିଜକୁ ପାଗଳ କରିଦେଇଥିଲେ, ସେ ହେଉଛନ୍ତି ପୂର୍ଣଚନ୍ଦ୍ର ଦାଶ। ଏକଥା ଆମେ କହୁନୁ, ସ୍ମୃତିଚାରଣ ସଭାର ସଭାପତି ଡକ୍ଟର ଭରତ ବେହେରା କୋହଭରା କଣ୍ଠରେ ନିଜର ସହପାଠୀ ବିଷୟରେ ବିବରଣୀ ପ୍ରଦାନ କରିଛନ୍ତି। ପୂର୍ବତନ ସରପଞ୍ଚ ଯୋଗାନନ୍ଦ ଦାସ ନିଜର କଳା ଜଗତର ଗୁରୁ ଭାବେ ପୂର୍ଣଚନ୍ଦ୍ର ଦାସଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପୂର୍ବକ ନିଜ ଦୁଇ ନୟନର ଅଶ୍ରୁବିନ୍ଦୁକୁ ସ୍ୱର୍ଗତ ଦାସଙ୍କ ଚରଣାରବିନ୍ଦରେ ସମର୍ପଣ କରି କହିଛନ୍ତି ଯେ ଲିଭି ଯାଇଛି ସେ ପ୍ରଦୀପର ଶିଖା, ଆଉ ସେ ଜଳିବ ନାହିଁ। ଦରଦ ପରାଣେ ଡାକ ଡାକିବାକୁ ସେ ତ ହାୟ ଆଉ ନାହିଁ, ଆଉ ସେ ଜଳିବ ନାହିଁ। 1953 ମସିହାରୁ ଯେଉଁ ପ୍ରଦୀପଟି ଏହି ଧାରାକୁ ଆଲୋକିତ କରୁଥିଲା, ଗତ 7 ତାରିଖ ଦିନ ସମସ୍ତଙ୍କୁ ପର କରି ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଛନ୍ତି। ଓଡ଼ିଶାରେ କଳା ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ସବୁଠି ଚର୍ଚ୍ଚା ହେଉଛି। କେବଳ କଳା ଜଗତରେ ନୁହଁ, ବରଂ ନିଜ ପରିବାରରେ ମଧ୍ୟ ଘୋର ଅନ୍ଧକାର ଦେଖାଦେଇଛି। ସ୍ତ୍ରୀ, ଦୁଇ ପୁଅ, ଝିଅ ଗୋଟିଏ ଆଉ ନାତି ନାତୁଣୀ ସମସ୍ତେ ଯେମିତି ଦିଗ ହଜା ନାଁରେ ବିରାଜିତ ପରି ନିଜକୁ ଅନୁଭବ କରୁଛନ୍ତି। ନିଜକୁ ସବୁଠୁ ଅସହାୟ ବୋଲି ମନେ କରୁଛନ୍ତି ଲକ୍ଷ୍ମଣ ସଦୃଶ ସାନ ଭାଇ ଶରତ ଏବଂ ପ୍ରଭାତ। ସମସ୍ତେ ସେ ସ୍ୱର୍ଗତ ରାମଚନ୍ଦ୍ର ଦାସ ଏବଂ ଆଶାମଣି ଦେବୀଙ୍କ ପରପିଢ଼ି ବୋଲି ଗୌରବାନ୍ୱିତ। ଭଉଣୀ ସୁକାନ୍ତି ବି ଏହି ଶୋକସଭାରେ ନିଜକୁ ସାମିଲ କରି ଭାଇଙ୍କ ଜୀବନଯାତ୍ରାକୁ ସୁମରଣା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଖଦେବ ବେହେରା, ଆନନ୍ଦ ରାଉଳ, କୃପାସିନ୍ଧୁ ବେହେରାଙ୍କ ସମେତ ପରିବାର ବର୍ଗ କୈଳାସ, କୃଷ୍ଣ, କେଶବ, ତାପସ, ଆଶୀର୍ବାଦ, ମୃତ୍ୟୁଞ୍ଜୟ ଶାଶ୍ୱତଙ୍କ ସମେତ ପଞ୍ଚାୟତ ତଥା ଅଞ୍ଚଳବାସୀ ଉପସ୍ଥିତ ରହି ଏହି ସ୍ମୃତିଚାରଣ ସଭାରେ ସ୍ୱର୍ଗତ ଦାସଙ୍କ ଅମର କାହାଣୀ ବିଷୟରେ ନିଜ ନିଜ ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି। ମୁକ୍ତେଶ୍ୱର ଅପେରାରୁ କଳାକାର ଜୀବନୀକୁ ଆରମ୍ଭ କରି ସାହାଣୀ ଅପେରା, ଓଡ଼ିଶା ଅପେରା, କୋଣାର୍କ ଗଣନାଟ୍ୟ ଭଳି ରଙ୍ଗମଞ୍ଚରେ ନିଛକ ଚରିତ୍ର ଅଭିନୟରେ କେବଳ ଓଡ଼ିଶାର କୋଟି ହୃଦୟର ଭଲ ପାଇବାକୁ ଜୟ କରିନାହାନ୍ତି, ବରଂ ଶହ ଶହ ପ୍ରତିଷ୍ଠିତ ସଂସ୍ଥାରୁ ପୁରସ୍କୃତ ଏବଂ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏପରି ଏକ ମହାନ କଳାକାରଙ୍କ ଗୁଣଗାରିମା ଅବର୍ଣ୍ଣନୀୟ ଜାଣି ଆମ ନ୍ୟୁଜ୍ ପରିବାର ତରଫରୁ ଆମେ ଗଭୀର ଶୋକ ପ୍ରକାଶ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।